ଶ୍ରୀରାମ। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଯେ କଥା ହେଉଛି, ମୁଁ ଏଇଟା ସିଧା କହୁଛି, ରେକର୍ଡ଼ିଂ କରି ଶୁଣଉଛି, ମାନେ ସମସ୍ତେ ଶୁଣିପାରିବେ। ଯେଉଁମାନେ କମେଣ୍ଟ ଦିଅନ୍ତି ସେମାନେ, ମୁଁ ଭାବୁଛି ସେମାନଙ୍କର ସାହସ ନାହିଁ ଗୋଟେ ସାମ୍ନା କରିବା ପାଇଁ, ଏଇଭଳି ଏଇ କହିବା ଦରକାର ହେଲା କି। ଆଉ ତୁମେ କ'ଣ କହୁଥିବ, ତୁମ ପଛରେ ଗୋଟେ କିଏ ଭାଷା ଖରାପ ଲେଖିଥିବ, ତାର ମୂଲ୍ୟ କିଛି ଅଛି କି? କିଛି ମୂଲ୍ୟ ନାହିଁ। ଖାଲି କହିବା। ମୁହଁଟା ଦେଖିବା କେମିତି? ଆମେ ମୁହଁ ଦେଖାଉଛୁ ଆଉ ନାଁ ବି କହୁଛୁ ନା, ଆଉ କ'ଣ ଆମେ ଡର ମରି କହୁଛୁ କି? ଆଉ ଯେଉଁମାନେ ଡରୁଆ ସେମାନେ କ'ଣ କରିବେ? ସେ କମେଣ୍ଟରେ ଲେଖିବେ, ଆଉ ତାର କିଛି ନାହିଁ। କିନ୍ତୁ ସେଇମାନଙ୍କୁ ବିନାଶ କରିବା ପାଇଁ ଆମର ଜନ୍ମ। ଗୋଟିଏ କଥା ଲେଖା ହେଇଛି, ନବ ତିନି ତାର କାମାକ୍ଷୀ ବଟର ଉଦୟ କାଳକୁ ଚାହିଁ ଜାଣିବୁ ସେବେଳେ ଆମ୍ଭର ଉଦୟ କ୍ଷତ୍ରିୟ ଯୁଝିବା ପାଇଁ। କ୍ଷତ୍ରିୟ ମାନେ କ'ଣ? ଅହଙ୍କାରକୁ ବିନାଶ କରିବା ପାଇଁ। ଅହଙ୍କାର ଯେଉଁମାନଙ୍କର ଅଛି ତାକୁ ବିନାଶ କରିବା ପାଇଁ ହିଁ ମାନେ ମହାପୁରୁଷମାନେ ଆସନ୍ତି, ଅହଙ୍କାରକୁ ବିନାଶ କରିବା ପାଇଁ। ସେଟା କ୍ଷତ୍ରିୟ ମାନେ ଅହଙ୍କାରକୁ ବିନାଶ କରିବା ପାଇଁ। ତାପରେ ସେଥିରେ ପରିଷ୍କାର ବି ଲେଖିଛି ଯେ ମହାଯଜ୍ଞ ହେବ, ସତ୍ୟ ବୁଝିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଠୁଥିବ, ଆଉ ନ ଚିହ୍ନିବ ନା। ତୋ ନାଁ ଲେଖା ହେଇନଥିବ, ଯେ କହୁଛି ତା ନାଁ ଲେଖା ହେଇନଥିବ, ଆମ ନାଁ ଲେଖା ହେଇଛି, 13 ସନରେ ଲେଖା ହେଇଛି। ଆଉ ଆମେ ସେଇ ଲୋକ ବୋଲି ବି କହୁଛୁ। ଯଦି ଆମ ସହିତ କିଏ ସଂଘର୍ଷ କରିବାକୁ ଚାହୁଁଛି, ସିଧା ସାମ୍ନାସାମ୍ନି ଆସିବା ଦରକାର। ଆଉ ପଛରେ ଲେଖିଲେ ହେବ ନା? ପଛରେ ଆଡ଼ସରେ ଲେଖୁଛନ୍ତି, କାରଣ ସେମାନେ ବିଲକୁଲ ଜାଣିନାହାନ୍ତି, ଗୁରୁ କରିନାହାନ୍ତି। 88 ଆଙ୍ଗୁଳି କ'ଣ ବୁଝିବେ ନା କ'ଣ 88 ଉପରେ ବିଚାର ସେ ବୁଝିବେ ନାହିଁ, କିଛି ଜ୍ଞାନ ନାହିଁ ତାଙ୍କର। ଜ୍ଞାନ ନଥିବା ଲୋକ କହୁଛନ୍ତି ତ, ତଥାପି କହୁଛି ତୁମ ନାଁଟା କୁହ। ମୁଁ ତ ସିଧା କହୁଛି, ମୁଁ ସେଇ କଳ୍ପତରୁ ଅଚାଙ୍କର ଅଂଶ ବୋଲି ମୁଁ କହୁଛି, ଏଇଟା ଧାର୍ଯ୍ୟ କରି କହୁଛି, କହୁଥିବି। ଆଉ ତୁମେ କହୁନା କିଏ, ତୁମ ଗୁରୁ ନାଁ କହୁନ, ସେ ଲୁଚି ଛପି ଲେଖୁଛନ୍ତି। ମୁଁ ଆଜି ମୂଳରୁ ଗୋଟେ କଥା କହୁଛି। ଜଣେ ଲେଖିছে ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ନୟନ ଆଉ ପବନ ସ୍ଥିର କରିବା କଥାଟା କାହିଁ କହୁନାହାନ୍ତି, ତାଙ୍କର ନୟନ ଯେଉଁ ସ୍ଥିର କ'ଣ ଅପଲକ ନୟନ। ଗୋଟେ କାହାଣୀ କହୁଛି, ଆଗେ ଶୁଣ, ସେ ବୁଝିଲେ ଭେଜା ଥିଲେ ବୁଝିବ। ଯେଉଁଟା ଆଶ୍ରମରେ ଗୁରୁ ରହନ୍ତି, ଶିଷ୍ୟ ବି ରହନ୍ତି। ତାର ବହୁତ ବେଦ ଅନ୍ୟାନ୍ୟ ପଢ଼ାଯାଏ, ବେଦ ଶିକ୍ଷା ଦିଆଯାଏ। ତାଙ୍କ ଭିତରୁ ଜଣେ ଗୋଟେ ଗାଉଁଲି ଲୋକ ଯାଇ ପହଞ୍ଚିଲା, ଗାଉଁଲି ପିଲାଟେ, ଯେ ବାବା ମୁଁ ଆଶ୍ରମରେ ଶିଷ୍ୟ ହେବି। କହିଲେ ପାଠ କେତେ ପଢ଼ିଛୁ ନା? କହିଲେ ବାବା ତୋତେ ବହୁତ ସମୟ ଲାଗିବ, ତୁ ଗୋଟେ କାମ କରେ, ତୁ ଆମର ଯେଉଁ 50 ଜଣ ଶିଷ୍ୟ ଅଛନ୍ତି ଖାଉଛନ୍ତି ନା ନାହିଁ, ତାଙ୍କ ପାଇଁ ତୁ ସବୁଦିନ ଧାନ କୁଟୁ, ହେମଦସ୍ତା ଦେଲେ ଚାଉଳ ହେଲେ ଖାଇବେ, ଆଉ କ'ଣ, ତୋର ଏତେ ଇଆଡ଼ୁ ବସିବା ଦରକାର ନାହିଁ, ତୁ କେବଳ ଧାନ କୁଟ। ସେ ତାର ସେଇଟା ହିଁ ଗୁରୁଙ୍କର ବାକ୍ୟ ହେଇଗଲା, ସେ ତାର ଧାନ କୁଟିଲା। ଏମିତି 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଖାଲି ଧାନ କୁଟିଲା, ଆଉ ଶିଷ୍ୟମାନେ ଖାଇଲେ, ବାବା ଖାଇଲେ। ଶେଷରେ ବାବା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ, ବାବା ତାଙ୍କ ଭିତରୁ ଗୋଟେ ମୁଖ୍ୟ ବାଛିବା ପାଇଁ ସେ ଗୋଟେ ବ୍ୟବସ୍ଥା କଲେ ଯେ ତମ ଭିତରୁ ଯିଏ ଭଲ ତତ୍ତ୍ୱ ଲେଖିକି ଆଣି ମୋ ପାଖରେ ଦେବ, ମୁଁ ତାକୁ ଏ କରିବି, ଆଉ କ'ଣ। ତେଣୁ ତାଙ୍କର ଯେଉଁ ଜ୍ଞାନୀ ଶିଷ୍ୟ ଥିଲେ ବହୁତ ଲେଖିଲେ ଯେ ଅପଲକ ନୟନ ପବନକୁ ସ୍ଥିର କରିବା ସବୁଠାରୁ ବଡ଼। କିଏ କହିଲେ ନାହିଁ ଇନ୍ଦ୍ରିୟମାନଙ୍କୁ ସ୍ଥିର କରିବା ସବୁଠାରୁ ବଡ଼, କିଏ କହିଲେ ମନକୁ ଆୟତ୍ତ କରିବା ସ୍ଥିର ବଡ଼। ଏମିତି ସମସ୍ତେ ଲେଖିଲେ, କିନ୍ତୁ ତାକୁ ଡକାଯାଇ ନାହିଁ, କାରଣ ଇଏ ତ ପଢ଼ିନାହିଁ ନା, ସେ କି ଉତ୍ତର ଦେବ, ତାକୁ ଡକାଯାଇ ନାହିଁ। ଇଏ ଯେତେବେଳେ ସମସ୍ତେ ଲେଖିକି ପଳେଇଲେ, ବାବାଙ୍କୁ ଦେଇଗଲେ, ବାବା ଗୋଟେ ଗୋଟେ ପଢ଼ିଲେ। ଶେଷରେ ସିଏ ଆସି ପହଞ୍ଚିଲା, କହିଲା ବାବା ମୁଁ ତ ଅଳ୍ପ ଅଳ୍ପ ପଢ଼ିଛି, ମୁଁ ଗୋଟେ ଲେଖିକି ଦେଉଛି, ଆପଣ ଖରାପ ଭାବିବେ। କହିଲେ ତୁ କ'ଣ ପଢ଼ିଛୁ କ'ଣ ଦେବୁ? ସେ ଗୋଟେ ବଡ଼ କଥା କହିଥିଲା, କହିଲା ଆଖି ନାହିଁ ଯାହାର, ମୁଁ ତ ଦେଖୁଛି ଆଖି ନାହିଁ, ଫେର ଅପଲକ କ'ଣ ହେବ? ଯାହାର ମନ ନାହିଁ ଫେର ମନକୁ ସ୍ଥିର କରିବ କ'ଣ? ମୁଁ ତ ଦେଖୁଛି ମନ ବି ନାହିଁ ନା ନୟନ ବି ନାହିଁ, ଅପଲକ ନୟନ ବି ନାହିଁ, ସବୁ ତ ମହାଶୂନ୍ୟ, ବୁଝିଲେ କି? ଆଉ ଏଠି କ'ଣ ଲେଖିଛନ୍ତି, ନୟନ କେଉଁଠୁ ଆଇଲା, ଅପଲକ ହେବ କ'ଣ, ପବନ ସ୍ଥିର ହେବ କ'ଣ, ମନ ଏ କିଛି ନାହିଁ। ତାକୁ କହିଲେ ତୁ ରାତିରେ ମୋ ପାଖରେ ରହ, ସକାଳୁ ସକାଳୁ ଉଠିକି ଏଠି ପଳେଇବୁ, କାହିଁକିନା ତୋତେ ମାରିଦେବେ, କାହିଁକିନା ତୁ ହିଁ ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀ ପାଖରେ ଇଏ ନଥାଏ, ଆଖି ନ ମଲେ କିଛି ହେବନି, କାନ ନ ମଲେ ଇଏ ସବୁ ମରିଯାଆନ୍ତି, ପ୍ରାଣ ବି ଚାଲିଗଲେ ଯାଇକି 88କି ଯାଆନ୍ତି। ତୁମେ 88 ବାଲାକୁ କହିବ ଅପଲକ ନୟନ କ'ଣ ଆଉ ପବନ ସ୍ଥିର କ'ଣ, ବୁଝି ହେଉଛି ନା ନାହିଁ? 88 ମାନେ ତୁମେ ମରିବାକୁ ପଡ଼ିବ, ଶରୀର ନଥିବ, ଫେର ଶରୀର କଥା ଉଠିବ କାହିଁକି?
କେଉଁଠି ଗୋଟେ ପଢ଼ି ପାଢ଼ି ଦେଇ କହୁଛନ୍ତି ନା ନାହିଁ? ଦେଖ, ଅଭିରାମ ପରମହଂସ ଲେଖିଲେ, ଅଭିରାମ ପରମହଂସ ତ ଲେଖିଛନ୍ତି, ସେ ଫେରେ କେଉଁଠୁ ଗୁରୁ ନା ନାହିଁ? ସେ କହିଛନ୍ତି, ହଁ, ମୁଁ ବୋଲି କହେ ନିଶ ମୋଡ଼ି, ଯମୁନା ଜଳେ ଗଲା ବୁଡ଼ି। ଦେଖ, ଭଁରେ ବୁଲାଇଣ ନେଲା, ଡଁରେ ନେଇ ବୁଡ଼ାଇଲା, ମୁକାର ଯେଣୁ ସେ କରିଲା, ଯମୁନା ଜଳେ ବୁଡ଼ି ମଲା। ଶୁଣନ୍ତୁ ମନ ନରପତି, ଏପରି ଗୁରୁ ଶିଷ୍ୟ ଗତି। ଅଜ୍ଞାନ ମତେ ବୁଡ଼ିଗଲା, ମୁକାର ଏ ଫଳ ଘଟିଲା। ମୁଁ ଥିବାରୁ ଏ ଫଳଟା ଘଟିଲା। ତାର ଯଦି ଜ୍ଞାନ ଥାନ୍ତା, ମୁଁ ଗୁରୁ ବୋଲି କ'ଣ କହନ୍ତା? ମୁଁ ଗୁରୁ ବୋଲି କି କହନ୍ତା? ଏକେଇ ଗୁରୁ ନାରାୟଣ, ଆଉ କିଏ ଅଟେଇ ଭାଜନ। ଏ କଳିକାଳକୁ ଏ ଅର୍ଥ ବାଛି କହିଲି ସାରସତ୍ୱ। ବହୁତ ଗୁରୁ ହୋଇଥାନ୍ତି, ମୁଁ ଗୁରୁ ମୁଁ ଗୁରୁ ବୋଲି କହନ୍ତି। ଅଜ୍ଞାନେ ମୁଁ ଗୁରୁ କହିଲେ ବୁଡ଼ିବ ଯମୁନା ଜଳରେ। ଶିଷ୍ୟ ସେବିବ ଯଦି ଗୁରୁ, ଗୁରୁ ସେବିବ ତାର ଗୁରୁ। ତୋର ଗୁରୁ ମୋର ଗୁରୁ, ନାମତା ବାଞ୍ଛା କଳ୍ପତରୁ। ଅଟନ୍ତି ସଦା ଅବିନାଶୀ, ଓଁ ନମଃ ଗୁରୁ ବ୍ରହ୍ମରାଶି। ଏଇ ଭାବରେ ଚେତା ରହ, ନିର୍ଗୁଣ ସୂତ୍ରେ ରହିଥାଅ। ନିର୍ଗୁଣ, ନିର୍ଗୁଣ ମାନେ ଗୁଣ ନାହିଁ, ମାନେ ତିନିଟା ପବନ ନଥିବାର ଯେଉଁ ଚେତା ରଖିର ନିର୍ଗୁଣ। କେତେ ସୁନ୍ଦର। ହଁ, ଏବେ ଶୁଣ, କହିବା ପ୍ରଚ୍ଛନ୍ନ କରିଣ। ହଁ, କେଉଁଠି ସଦା ଅବିନାଶୀ, ଓଙ୍କାର ନାମ ବ୍ରହ୍ମନାଶୀ। ଏ ଭାବରେ ଚେତା ରହ, ନିର୍ଗୁଣ ସୂତ୍ରେ ରହିଥାଅ, ଗୁଣ ସୂତ୍ରରେ ନୁହଁ, ନିର୍ଗୁଣ ସୂତ୍ରରେ ରହିଥାଅ। ଗୁରୁଙ୍କୁ ସେବିବ ନିର୍ଭୟ, ମନରୁ ଛାଡ଼ିବ ସଂଶୟ। ସଂଶୟ ରଖିଲେ କେବେ ଯାଇପାରିବ ନାହିଁ। ଗୁରୁଙ୍କ ଧ୍ୟାନ ଏବେ ଶୁଣ, କହିବା ପ୍ରଚ୍ଛନ୍ନ କରିଣ। ଏ ସୂତ୍ର ଯେ ଜାଣନ୍ତି ଗୁରୁ, ଶିଖିବ ତତ୍ତ୍ୱ ତାଙ୍କଠାରୁ। ଏ ଯେଉଁ 32 ଅକ୍ଷର, ଏକ ଅକ୍ଷରେ ସର୍ବଠୁଳ। ଯେଉଁ 32 ଅକ୍ଷର ଅଛି, ସେ ଗୋଟିଏ ଅକ୍ଷରେ ଠୁଳ ହେଲା, ଠୁଳ। ଅକାରେ ଅର୍ଦ୍ଧବିନ୍ଦୁ ଦେଇ, ଅକାରରେ ଅ ମାନେ ଅରେ ଅର୍ଦ୍ଧବିନ୍ଦୁ ଦେଇ ଯୁଗଳେ ଭଜୁଥାନ୍ତି ରହି। ବୁଝିହେଲା କି? ଏ ସୂତ୍ର ସେ ଯେଇ ଜାଣିଥାନ୍ତି ତାଙ୍କର, ଏ ସୂତ୍ର ଯେଇ ଜାଣିଥାଏ ତାର ସୁଖ ଦୁଃଖ ନାହିଁ, ନଥାଇ ମାନ ଅପମାନ, ନଥାଇ ପାପ ବା ପୁଣ୍ୟ, ଅଦ୍ୱୈତ ଦ୍ୱୈତ ନଥାଇ ତାହାକୁ ଗୁରୁ ବୋଲି କହି। ବିଷୟ ଅସଙ୍ଗୀ ଅକ୍ରୋଧ, ଜିତେନ୍ଦ୍ରିୟ ସେ ମତି ଶୁଦ୍ଧ, ଦୟା କ୍ଷମାରେ ନାହିଁ ଅନ୍ତ, ଅଚେତ ନୁହେଁ ସଦାଚେତ, ନିର୍ଲୋଭୀ ଦାନୀ ଭୟ ଶୂନ୍ୟ, ରହଇ ଅଶୋକ କାନନ। ଏତେ ଲକ୍ଷଣ ଥାଏ ରହି, ଶୁଣତୁ ମନ ନରସାଇ। ସେ ନିଶ୍ଚୟ ହୋଇପାରେ ଗୁରୁ, ଶିଖିବ ତତ୍ତ୍ୱ ତାଙ୍କଠାରୁ। ଏତେ ଗୁଣରେ ପୂରିଥାଏ, କେବେ ସେ ଗୁରୁ ନ କହି। ଏଣୁ କହୁଛି ମନ ଶୁଣ, ଏକଇ ଗୁରୁ ନାରାୟଣ, ଏକରୁ ନ କରିବୁ ଦୁଇ, ଶୁଣତୁ ମନ ନରସାଇ। ମୁଁ ସେଇ ଗୋଟିଏ କଥା କହି ଚାଲିଛି ଯେ ଗୋଟିଏ ଅକ୍ଷର ଜାଣ, ସବୁ ଅକ୍ଷର ତା ଦେହରେ ଠୁଳ ହେଇକି ରହିଛି। ସେ ଅକ୍ଷର ପରିଷ୍କାର ଲେଖିଦେଲେ ଆଉ ତାଙ୍କଠାରୁ ନେବ, ତମର ତ ଅହଙ୍କାର ଯାଇନଥିବ। କାରଣ କୌଣସି ମୁଁ ଏବେ ବି ଏପର୍ଯ୍ୟନ୍ତ ଓଡ଼ିଶାରେ ଦେଖୁଛି, ଅହଂ କେହି ବିନାଶ କରି ନାହାନ୍ତି। ଅହଂରେ ରହିକି ସବୁକିଛି କରିଛନ୍ତି। ଅଭିରାମ ପରମହଂସ ବି ଯେତେବେଳେ ସେ ଜ୍ଞାନ ଦେଉଥିଲେ, ସିଏ ବି ଅହଙ୍କାର ଥିଲେ। ଅହଙ୍କାର ବୋଇଲେ ବହୁ ଉର୍ଦ୍ଧ୍ୱସ୍ତରର ଯେଉଁ ଅହଙ୍ଗରେ ଥିଲେ, ହେଲା ନା ନାହିଁ, ଯେଉଁଥିରେ କି ସବିକଳ୍ପ ସମାଧି ହେଇଯାଉଥିଲା। ସିଏ ତ କହିଥାନ୍ତେ ମୋ ଠାରୁ ନିଅ, ଅରେ ଚନ୍ଦ୍ର ନେଇକି ମୁଁ ଶିଖେଇ ଦେଉଛି, ତମେ ମୋ ଠାରୁ ନିଅ। ସିଏ କାହିଁ ମାନିଗଲେ ଯେ 50 ଅକ୍ଷରରୁ ଯିଏ କହିବ ଅଭିରାମର ବି ଗୁରୁ କହିବ। ତାମାନେ 13 ଜନ୍ମ ଅଚାନକ ଯେଉଁ 12 ଜନ୍ମରେ ସିଏ ବି ସେଇ କଥା କହିଦେଇ ଗଲେ ଏଇଠାର ଯେ ଏଇଟାକୁ ଯିଏ ଏଇଟା ବୁଝେଇଦେବ ସେଇକୁ ଗୁରୁ କର। ଅର୍ଥାତ୍ ମରିବା ଲୋକକୁ ଯିଏ ଥିବ ସେଇ ଲୋକକୁ ଗୁରୁ କର, ହେଲା ନା ନାଇଁ? ଇଏ କହିଲେ ବୋଇଲେ ହେବନି, କାହିଁକିନା କେତେ କେତେ ଗୁରୁ ଲେଖିଛନ୍ତି, ୟାକୁ ଯିଏ ଜାଣିଥିବ ତାଙ୍କୁ ଗୁରୁ କରିବ। ସେ ତ ନିଜେ ଗୁରୁ ହେଇକି ଗଲେ ନା ନାହିଁ, ଫେର କାହିଁ ସେ କହିଲେ ଆକୁ ଗୁରୁ କରିବ? ଯେ ଅଚାନ୍ଦ ବି କହିଛନ୍ତି ଯେଉଁ କଥା ସବୁ, କାହିଁକି ଗୁରୁ କରିବା ପାଇଁ ଫେର ଲେଖିଲେ ନା, ସେଇମାନେ ହିଁ ଏ ଫେର ଆସିବେ। ଅଭିରାମ ପରମହଂସ ଗଲେ, ପୁଣି ତାଙ୍କର ନିର୍ଗୁଣ ରୂପରେ ଆସିକି ପୁଣି ଏ କଥା କହିବେ କି ଯେ ଅଚାନକ ମହାପୁରୁଷ ପୁଣି ନିର୍ଗୁଣରେ ଆସିକି ସେ କହିବେ ନା ଏ ସୂତ୍ରଟା ରହିଲା କାହା ପାଇଁ ରହିଲା ନା ଯାହାର ଅହଙ୍କାର ଯାଇଥିବ। ଅହଙ୍କାର ଥିଲା ଲୋକକୁ ଏ କାମ କରିବ କେମିତି? ଯାହାର ଅହଙ୍କାର ଅଛି ସେ କେବେ ବି ଆକୁ ବୁଝିପାରିବ ନାହିଁ। ସେ ଅହଙ୍ଗ ଭିତରେ ରହିକି ସେଇ ନାକ କାନ ପାଟି ଏଇ କଥାକୁ ସେ ଧରିବ। ଆରେ ସେ ଲେଖିଲେ ଗୋଟିଏ ଅକ୍ଷରେ ଠୁଳ, ସେ ଅକ୍ଷର ବି କହିଦେଲେ ତା ଭିତରେ ବହି ଭିତରେ, ତମେ ସେ ଅକ୍ଷରଟା ଜାଣିଦେଲେ କ'ଣ ହେବ? ଗୋଟେ ବିସର୍ଗର ବସାଣ ବି ଜାଣିନ, ବିସର୍ଗଟା କେମିତି ତିଆରି ହୁଏ। ଆମେ ତ ଅ ଆ ଉ ଏ ଇ ଅଙ୍ଗ କହିଦେଉଛନ୍ତି, ବିସର୍ଗଟା କେଉଁଠି ହେଉଛି, ବିସର୍ଗଟା କେମିତି ଆସୁଛି, ଆଗେ ତାକୁ ନ ବୁଝିକି ଏମିତି ଆଡ଼ୁ ସାଡ଼ୁ କହିଲେ କ'ଣ ହେବ? ଖରାପ କଲେ ଲେଖିପାରିବ, କିନ୍ତୁ ମୁହଁଟା ଦେଖେଇକି କହୁନ। ଯଦି ଏତେ ଜାଣିଛ ତମେ ଗୋଟେ ଏପିସୋଡ଼ ଗୋଟେ କରିପାରୁନ।
ଆଉ କ'ଣ ତମେ ଯେତେବେଳେ ଏତେ ତମ ଡର ମାଡ଼ୁଛି ଖାଲି ନାଁଟା କହିବାକୁ, ତମର ସାହସ କେମିତି ଏଗୁଡ଼ା ଲେଖୁଛ? ଆଉ କହୁଛ ତମ ଘରେ ପହଞ୍ଚିବି, କ'ଣ ଅଛି ଅସୁବିଧା? କିଛି ନାହିଁ। ତମେ ସେଇ ଗଳି ପଡ଼ିକି ଟିକେ ଲେଖିଦେଉଛ ଚୋର ଭଳିଆ। ନିଜେ ଗୁରୁ କରିଛି କି ନାହିଁ ଠିକଣା ନାହିଁ। ଗୁରୁ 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 ବାଲା ନୁହନ୍ତି ସେଇଟା ସବୁ, ଗୁରୁ କେଉଁଠି କରିନାହାନ୍ତି, କାହିଁକିନା ଗୁରୁ ଜାଣିଛନ୍ତି ଏ କଥା ସବୁ। ତେଣୁ ଏଗୁଡ଼ା ବେଗୁରିଆ ଯାହା କୁହନ୍ତି, କ'ଣ ଅଣଗୁରିଆ। ହଁ ହଁ। ତେଣୁ ପ୍ରଶ୍ନ ପଚାରିବା କଥା କି କ'ଣ ବିଷୟଟା କ'ଣ, ମୁଁ ତ ପଚାରୁଛି, ଫେର ବି କହୁଛି ବୁଝ, ବିସର୍ଗ କେଉଁଠି ହେଲା? ବିସର୍ଗ କେଉଁଠି ହେଲା? ପରମହଂସ ଯାହା ଲେଖିଲେ ସେ ଅକ୍ଷର କେଉଁଠି ଅଛି, ବୁଝିଲା? ଏଇଟା ତ ପରିଷ୍କାର କୁହାହେଉଛି। ତୁ ଆସିବୁ, ସେଇ ଯେଉଁ ଲୋକ ବସିବ ତ କରିଦେବେ, ଆ ବା ହେଇକି ଘରକୁ ଯିବ, ଘରକୁ ପଳେଇବ ଆ ବା ହେଇକି, ଆଉ ଦଣ୍ଡବତ କଥା ମନେ ପଡ଼ିବନି, ସେ କିଏ ବୋଲି ଜାଣିବନି, ଘରକୁ ପଳେଇବ। ଏବେ କ'ଣ ସେ ଗୋଟେ ନାଁ ଲେଖୁଛି, ବୁଝିଲେ? ସିଏ ବା ଧର ଚୋରଟା ବା ଆଉ କ'ଣଟା କେମିତି ଆସିବ? ଚୋରଙ୍କର ଗୁଣ କ'ଣ? ସାମ୍ନା କ'ଣ ହେବେ ସେ? ତମେ ଯେତେ ଭଲ ଲୋକ ନା, ଠାକୁରଙ୍କୁ କହିଲେ ଆଉ ତମ କଥା ତ ଛାଡ଼, ସେ ଚୋର ଦଳ ଅଛନ୍ତି ଏମିତି। କଥା ବୁଝ, କିଏ କ'ଣ କହୁଛି ତା ମୁଣ୍ଡ ପାଉନି, ତେଣୁ ଚୁପକିନି ବସିଯିବ। ଆଉ ଯଦି ବା ଗୁରୁ କରିଥିବ, ତମ ଗୁରୁ ମୁଣ୍ଡ ବି ସେତେ ବାଟ ଯିବନି। ନହେଲେ ଗୁରୁଙ୍କ ନାଁଟା କହିଦେବ ନା, ଆମେ ବି ଗୁରୁଙ୍କ କତିରେ ପହଞ୍ଚିବା। ଆମେ ତ ଚାହୁଁଛୁ ଖାଲି ଲଢ଼େଇ କରିବୁ, ଜ୍ଞାନର ଲଢ଼େଇ କିଏ ଆଉ ଆମେ ବା ଚାହୁଁଛୁ ଖାଲି ସେଇଆ ଲଢ଼େଇ କରିବା ପାଇଁ ଜ୍ଞାନ କଥା ହେଉଛି। ମୁଁ ବିସର୍ଗ କହିବି, ତୁ ଆଗେ ବିସର୍ଗ କହ। ମୁଁ ଶିବଙ୍କର ପ୍ରଥମ ଅଧ୍ୟାୟ ବୁଝିବି, ତୁ ଦ୍ୱିତୀୟ ଅଧ୍ୟାୟ ବୁଝା, ବୁଝିଲେ କି? ମୁଁ ଗୋଟେ ଛନ୍ଦ କହିବି, ତୁ ଆର ଛନ୍ଦ ବୁଝା। ଏଥିରେ କ'ଣ ଅଛି? ପଦାରେ ପଡ଼ିକି ଲୋକ ତ ଦେଖିବେ ନା ନାଇଁ, ମୁଁ ଛନ୍ଦଟା କେମିତି ବୁଝଉଛି, ତୁ ଛନ୍ଦଟା କେମିତି ବୁଝଉଛୁ। ଆଉ ଏମିତି ଚୋରଟା ଭଳିଆ ହେଲେ କ'ଣ ହେବ?
ଜ୍ଞାନର ପରିପ୍ରକାଶ ହବ।
ହବ କେମିତି ହବ?
ପାଞ୍ଚ ଲୋକ ଜାଣିବେ ଏ ଜିନିଷଟା।
50 କାହିଁ, ଆଜି ପୁରା ଓଡ଼ିଶା ଜାଣିବ।
ପୁରା ଜାଣିବ।
ଶିବକଳର ପ୍ରଥମ ଛନ୍ଦ ଇଏ ବୁଝଉଛି, ଦ୍ୱିତୀୟ ଛନ୍ଦ ଇଏ ବୁଝେଇବ, ଫେର ତୃତୀୟ ଛନ୍ଦ ମୁଁ ବୁଝେଇବି, ଚତୁର୍ଥ ତୁ ବୁଝେଇବୁ। ମୋରି ଛନ୍ଦ ମୁଁ ଯେଉଁଟା ବୁଝେଇବି ତୋତେ ଦେବି, ତୁ ତାକୁ ବୁଝା କେମିତି। ତୁ ବି ମୋତେ ପ୍ରଶ୍ନ କରିବୁ, ନାହିଁ ମୁଁ ଏଇ ଛନ୍ଦ କହୁଛି, ତମେ ବୁଝା। ଏଇଟା ସେଇଠି ବୁଝାବୁଝି ହେବ ନା କେମିତି? ନା ଚୋରଟା ଭଳିଆ ଲେଖିବୁ? ଆଦେ ଚୋରଟା ଲେଖିଲା ଲେଖିବୁ କାହିଁକି? ତ ଆଉ କ'ଣ ପ୍ରଶ୍ନ ଅଛି ପଚାର। ହଁ, ବଡ଼ ବେଳେବେଳେ ଦେଖିବ, ତମମାନଙ୍କୁ ଦେଖିକି ବି ବୁଝୁଛି ଆଉ କିଛି ଯେ ଆମମାନଙ୍କର ଆମ ପ୍ରତି ବିଶ୍ୱାସ ନାହିଁ, ଯେ ମଣିଷ ତା ପ୍ରତି ବିଶ୍ୱାସ ଯେତେବେଳେ ଆସିନି, ଭଗବାନ ପ୍ରତି କ'ଣ ବିଶ୍ୱାସ ଆସିବ ହେଲା ନା ନାହିଁ? ଯଦି ଭଗବାନ ପ୍ରତି ଥରେ ବିଶ୍ୱାସ ହେଇଛି, ତାର ଆଉ କିଛି ସଂସାରରେ ଡର ରହିବ କି? ସେ ଯଦି ଜାଣିଦେଲା ଭଗବାନ ଅଛନ୍ତି ବୋଲି ଜାଣିଦେବ, ସେ ଆଉ ତାର କିଛି ଭୟ ରହିବ ନାହିଁ। ମୁଁ ଭୟ କରୁଛି କି କେଉଁଠି ନୁହଁ ନା, ଯେଉଁଠି ନୁହଁ, ମୁଁ ଭୟ କରୁଛି କି ଗୋଟେ? କେମିତି ଜାଣିଛି ମୋ ଠାକୁର ମୋ ପାଖରେ ଅଛନ୍ତି। ତମେ ତ ଭୟ କରୁଛନ୍ତି, ଆଗକୁ ଆସୁନାହାନ୍ତି। ମୁଁ ଭଲ କାହାଣୀଟେ କହୁଛି, ତମେ କାହାଣୀଟା ଭଲ ଲାଗିବ। ଯେତେବେଳେ ସମସ୍ତେ ଜାଣିଥିବ ଯେ ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲେ କିଏ? ଭୀଷ୍ମ। ସେ କହିଥିଲେ ମୁଁ ପ୍ରତିଦିନ 10,000 କ'ଣ ରଥିକି ମାରିବି, ସୈନ୍ୟ ସାମନ୍ତ ନୁହଁ, 10,000 ରଥି ମାରିବି, ମାନେ ରଥ ଆରୂଢ଼ କରିଛନ୍ତି। କିନ୍ତୁ 10 ଦିନ ପରେ 10 ଯାହା ତାର ମାରିଲେ ମାରିଲେ, କିନ୍ତୁ 5 ଭାଇକି ଜମା ମାରିଲେ ନାହିଁ। ତେଣୁ ଦୁର୍ଯ୍ୟୋଧନକୁ ସୂଚନା ଦେଲେ, କହିଲେ ଆପଣଙ୍କର ଖାଉଛି କିନ୍ତୁ ଗାଉଛି ସେପଟରେ, କେବେ ଆଙ୍କ ଉପରୁ ସରଟା ସେ ମାରିବ ନାହିଁ, ଶେଷ ପର୍ଯ୍ୟନ୍ତ ବି ମାରିବେନି। ଆଉ ଇଏ କ'ଣ ସେନାପତି ହେଇକି ଯୁଦ୍ଧ? ସେ ଦୁର୍ଯ୍ୟୋଧନ ଧିକାର କରି କହିଲା, କହିଲେ ଠିକ୍ ଅଛି, ତୋରି ଆଗରେ ଆଜି 5 ବାଣ ରଖିଲି, କାଲି ମୁଁ ତାଙ୍କୁ ବିନାଶ କରିଦେବି। ସରିଗଲା ତ, 5 ବାଣ ରଖିଦେଲେ ଆଉ ତ ମାରିଦେବେ କାହାକୁ? ପଞ୍ଚ ପାଣ୍ଡବକୁ ମାରିଦେବେ। ଏଇଟା ହଲା ହେଇଗଲା ଯେ କାଲି ମାରିଦେବେ। କିନ୍ତୁ ରାତିରେ ତାଙ୍କର ପାଣ୍ଡବମାନେ ଆନନ୍ଦରେ ଶୋଇଲେ। ଯେତେବେଳେ ଆନନ୍ଦରେ ଶୋଇଲେ, ମରିବେ ଯିଏ ସେଇ ଶୋଇଲେ ଆନନ୍ଦରେ, ଚିନ୍ତା ପଶିଲା କାଠି? ଠାକୁରଙ୍କ। ଆରେ ଇଏ କ'ଣ ସବୁ ଶୋଇଲେଣି, ମରିବା କଥା। ଠାକୁର କହିଲେ ଆଉ ତମକୁ ଉଠା ନା, ଚାଲ। ଦ୍ରୌପଦୀ ଡାକିଲେ, କହିଲେ ମୋତେ ଗୋଟେ ଶାଢ଼ୀ ଦେ, ତୁ ଗୋଟେ ଶାଢ଼ୀ ପିନ୍ଧି ଚାଲ। ଚାଲିଲେ ଦାସୀ ଉପରେ, ଦାସୀ ରୂପରେ ଗଲେ କିଏ? ଠାକୁର। ଆଉ ମାନେ ଦୁର୍ଯ୍ୟୋଧନ ସ୍ତ୍ରୀ ରୂପରେ ଗଲେ କିଏ? ଦ୍ରୌପଦୀ ଗଲେ। କାହିଁକିନା ଦୁର୍ଯ୍ୟୋଧନ ଆସି ଫେରିଛି, ତାପରେ ତ ତା ସ୍ତ୍ରୀ ଆସିବ ସ୍ୱାଭାବିକ, ଆଉ କ'ଣ। ତେଣୁ ଶିବ ଇଏ ଧ୍ୟାନରେ ବସିଥିଲେ କିଏ? ଭୀଷ୍ମ। ଇଏ ଯାଇକି ଦାସୀ କହିଲେ ଯା ଦଣ୍ଡ ତୋର। ସେ ଜାଣିଲେ କିଏ? ଦୁର୍ଯ୍ୟୋଧନ ସ୍ତ୍ରୀ ନା ନାହିଁ? ସେଟା ଆଉଁସି ଦେଲେ ସୌଭାଗ୍ୟବତୀ ଭବ, ମାନେ ତମେ ବିଧବା ହେବ ନାହିଁ, ବୁଝିଲା କି? ତାମାନେ ସୌଭାଗ୍ୟବତୀ ଭବ କହିଦେଲେ। କିନ୍ତୁ କହିଦେଲେ ଯେତେବେଳେ ଅନେଇ ଦେଲେ, ଦେଖିଲେ ଦ୍ରୌପଦୀ। ସେ ଦ୍ରୌପଦୀ କହିଲେ ଜେଜ ଏବେ ତମ ବାକ୍ୟ ରଖିବ, ଆଉ କ'ଣ ଅଛି?
କହିଲା, ଆରେ ବାପା, ତୁ ଏ ଘଟଣା ମା କରିଦେଲୁ, କିଏ ବୁଝେଇଲା କିଏ ତୋତେ? କହିଲେ, ନା ସେ ଦାସୀ ଆଇଛି। କହିଲା, ସେ ଦାସୀକି ଡାକ। ଦାସୀ ଗଲା ବେଳକୁ କୃଷ୍ଣ ହସିଲେ, ବୁଝିଲେ। କହିଲେ, ମୋତେ ତ କରିଦେଲ ଭଗ୍ନ, କାରଣ ମୁଁ ତାକୁ ମାରିପାରିବି ନାହିଁ ସୌଭାଗ୍ୟବତୀ, କିନ୍ତୁ ମୁଁ ତୁମକୁ ଅସ୍ତ୍ର ଧରେଇବି ବା ତୁମ ଶପଥକୁ ବି ଭାଙ୍ଗିଦେବି। ମଝିରେ ଥରେ ତାଙ୍କ ଶପଥକୁ ଭାଙ୍ଗି ଦେଇଥିଲେ, କାରଣ ସେ ରଥ ଚକା ଧରି ଦୌଡ଼ି ଆସିଲେ ଅର୍ଜୁନକୁ ରକ୍ଷା କରିବା ପାଇଁ। କାହାକୁ? ଭୀଷ୍ମ ଆଗକୁ, ବୁଝିଲ। ତାପରେ ଯାଇ ଗଲେ, ରାଗିଗଲେ, ଉଠ ଉଠ ଉଠ, ମାନେ କାହାକୁ ହାଲା କଲେ, ଏ ପାଞ୍ଚ ଭାଇ ଉଠ, ଖାଲି ମାରିଦେବା ପାଇଁ ବସିଲାଣି, ତମେ ଆଜି ଶୋଇଛ। ହଁ, ଶୋଇବୁନି ଆଉ କ'ଣଟା କରିବୁ? କହିଲା, କେମିତି ତମ ଟିକେ ଚିନ୍ତା ପଶୁନି? କହିଲା, ଯାହାର ଚିନ୍ତା ଚିନ୍ତାମଣି ଜାଣିଛନ୍ତି, ଆମେ କାହିଁକି ତା ବାବଦରେ ଚିନ୍ତା କରିବୁ, ଆପଣ ତା ବୁଝିବେ ଯାହା। କେମିତି ନିଦରେ ଶୋଇଥିଲେ? ଯଦି କାଲି କଥା ମୃତ୍ୟୁ କଥା ତମେ ଶୁଣିବ, ଆଜି ଶୋଇପାରିବ? ହଁ, ସିଏ କେମିତି ଆନନ୍ଦରେ ଶୋଇଥିଲେ ନା ମାନି ଯାଇଥିଲେ ଠାକୁରଙ୍କୁ, ଯେ ଠାକୁର ଅଛନ୍ତି, ମୋର ଫେରେ କ'ଣ ଚିନ୍ତା। ଏଇ ଯେଉଁ ବିଶ୍ୱାସଟା ଯେତେବେଳେ ଦୃଢ଼ ହେଇଯିବ, କେତେବେଳେ 88ରେ ଯାଇକି ହେବ, ନହେଲେ ସହଜରେ ବି ହେବନି, ସହଜରେ ହେବନି। 88 ଜାଣିଲେ ଆସିଯିବ ଯେ ନାଇଁ, ମୋ ପଛରେ ଠାକୁର ଅଛନ୍ତି, ସବୁ କରିବେ। ତେଣୁ ଗୁରୁ କର, ଭଲ ଭାବରେ ବୁଝ ଜ୍ଞାନ, କିଛି କଡ଼ା କିଛି ବୁଝିପାରୁନ, ତମେ ଖାଲି ଓଲଟା ମୋଲଟା କରି କହୁଛ। ରଖ, ଜୟ ଶ୍ରୀରାମ।